ବନ୍ଧା ହେବେ ସୁଧାଂଶୁ ରାଉତ। ଫୋକସ୍ ପ୍ଲସ୍ ବିରୋଧରେ ଥାନାରେ ଏତଲା। ସାମ୍ବାଦିକତାର ସ ଅକ୍ଷର ଜାଣିନଥିବା, ଧାଡ଼ିଏ ଲେଖିପାରୁନଥିବା କିମ୍ବା ଶୁଦ୍ଧ ଓଡ଼ିଆ ଶବ୍ଦ ଉଚ୍ଚାରଣ କରିପାରୁନଥିବା ସୁଧାଂଶୁ ରାଉତର କଳା କାରନାମା ଏବେ ଲୋକଲୋଚନକୁ ଆସିବ। ସବୁ କାରବାରର ପର୍ଦ୍ଦାଫାଶ କରାଯିବ। କେମିତି ମାମୁଲି କଣ୍ଟ୍ରାକ୍ଟର ଥିବା ରଙ୍ଗିଲା ସୁଧାଂଶୁ ଏ ବଡ଼ ବଡ଼ ଲୋକଙ୍କୁ ଏବେ ବ୍ଲାକମେଲ କରି ବିଳାସମୟ ଜୀବନ ବଞ୍ଚୁଛି, ସବୁକିଛିରୁ ପରଦା ଉଠିବ। କେବେ କଂଗ୍ରେସ, କେବେ ବିଜେଡି ତ କେବେ ବିଜେପି ଗାମୁଛା ପକାଇ କେମିତି ନେତାଙ୍କ ଗୋଡ଼ ଧରି ଭିକ ମାଗୁଥିଲା, ସବୁକିଛିର ହିସାବ ଦିଆଯିବ। କେବେ ବବି ଦାସର ପାଖ ଲୋକ କହି ତ କେବେ ପ୍ରତାପ ଜେନାର ପଇସା ଲାଗିଛି କହି ଗଳିକନ୍ଦି ବୁଲୁଥିବା ଅନାମଧେୟ ସୁଧାଂଶୁ ସାମ୍ବାଦିକତା ନାଁରେ ଗୋଟେ କଳଙ୍କ। ସାମ୍ବାଦିକତା ନାଁରେ କେବଳ ବ୍ଲାକମେଲିଂ, ଅସାଧୁ ଅର୍ଥ ଉପାର୍ଜନ, ସମ୍ପୂର୍ଣ୍ଣ ମିଛ ଓ ମନଗଢ଼ା ଖବର ପ୍ରସାରଣ ତଥା ଅତ୍ୟନ୍ତ ଅଭଦ୍ର ଓ ଅବାନ୍ତର ଅଭିଯୋଗ ହିଁ ଫୋକସ୍ ପ୍ଲସର ଅସଲି ଉଦ୍ଦେଶ୍ୟ। ସବୁ ଦଳର ବଛା ବଛା ଅପରାଧିକ ଚରିତ୍ର ସମ୍ପନ୍ନ ନେତାଙ୍କୁ ପ୍ରଥମେ ତେଲ ମାଲିସ କରିବା ଓ ପରେ ସେହିମାନଙ୍କୁ ହାତ ବାରିସି କରି ଟଙ୍କା ରୋଜଗାର କରିବା ଏ ବାବୁଙ୍କ ଅସଲ ଲକ୍ଷ୍ୟ। ସାମ୍ବାଦିକତାର ଖୋଳପା ପିନ୍ଧିଥିବା ସୁଧାଂଶୁ କେବେ ହାଇଟେକ୍ ମେଡିକାଲ ତ କେବେ କିଟ୍, କେବେ ଦୂତି ଚାନ୍ଦ ତ କେବେ ମନୋରଞ୍ଜନ ମିଶ୍ରଙ୍କୁ ବ୍ଲାକମେଲିଂ କରିବାକୁ ଉଦ୍ୟମ କରିଛି, ଆପଣ ଜାଣିଥିବେ। କେବେ ବବି ଦାସଙ୍କ ନାଁ ତ କେବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଦସ୍ତଖତ ଓ ପ୍ୟାଡ୍ ଜାଲିଆତି କରି କେସ୍ ଯାଇଛି। ବାରମ୍ବାର ବନ୍ଧା ହୋଇ ମାସ ମାସ ଜେଲ୍ ଖାଇଛି। ତଥାପି ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ ପରି ଶିକାର ଖୋଜି ଖୋଜି ନୟାନ୍ତ ହେଲାଣି। ସୁଧାଂଶୁ ବିଭିନ୍ନ ଦଳର ବିବାଦୀୟ ନେତାଙ୍କ ସହ ଫଟୋ ଉଠାଇ ସେ ସବୁକୁ ସୋସିଆଲ ମିଡିଆରେ ପୋଷ୍ଟ କରି ମିଛ ପତିଆରା ସୃଷ୍ଟି କରେ। ପରେ ଏହାକୁ ଭଲ ଭାବେ ବ୍ୟବହାର କରେ। ଏହି 4 ମାସ ତଳେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଚରିତ୍ର ଆକ୍ଷେପ କରି ବାରମ୍ବାର ମିଛ ଖବର ପ୍ରସାରଣ କରୁଥିବା ଏହି ନକଲି ସଂସ୍ଥା ଏବେ ଅଚ୍ୟୁତଙ୍କ ସଂକୀର୍ତ୍ତନରେ ବିଭୋର। ସମାଜର ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ବ୍ୟକ୍ତିଗତ ଆକ୍ଷେପ କରି ମିଥ୍ୟା ଓ ଭିତ୍ତିହୀନ ସମ୍ପୂର୍ଣ୍ଣ ଖବର ଦେଖାଇ ପ୍ରତିବଦଳରେ ପଇସା ରୋଜଗାର କରିଆସୁଥିବା ଏହି ଅଭ୍ୟାସଗତ ଜେଲ୍ ଫେରନ୍ତା ଠକର ବାଣୀବିହାର ପ୍ରେମ କାରବାରଠୁ ଆରମ୍ଭ କରି ନିଜ ପତ୍ନୀ କରିଥିବା ଗୁରୁତର ଅଭିଯୋଗ ସବୁର ଗୁମର ଲୋକେ ଜାଣିବେ ଆସ୍ତେ ଆସ୍ତେ। ଗତ କିଛି ଦିନ ହେବ ବରିଷ୍ଠ କଂଗ୍ରେସ ନେତା ତଥା ବିଶିଷ୍ଟ ବ୍ୟବସାୟୀ ମାନସ ଚୌଧୁରୀଙ୍କ ବିରୋଧରେ ଏମିତି ମିଥ୍ୟା ଖବର ପ୍ରସାରଣ କରୁଥିବା ଫୋକସ୍ ପ୍ଲସ୍ ଓ ତାର ମୁଖ୍ୟ ସୁଧାଂଶୁ ଏବେ ହରଡ଼ଘଣାରେ ପଡ଼ିଛି। ତା ନାଁରେ ଲକ୍ଷ୍ମୀସାଗର ଥାନାରେ ବିଭିନ୍ନ ଧାରାରେ ଅପରାଧିକ ମାମଲା ରୁଜୁ ହୋଇଛି। ଭାରତୀୟ ନ୍ୟାୟ ସଂହିତା 324(2), 308(2), 351(2), 318(2) ଏବଂ 3(5) ଅନୁସାରେ ବିଭିନ୍ନ ଗୁରୁତର ଦଫା ଲାଗିଛି ନକଲି ସାମ୍ବାଦିକ ସୁଧାଂଶୁ ଓ ତାର ଜାଲିଆ ସଂସ୍ଥା ଉପରେ। ଏବେ ବାବୁଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଭୁଲ ଜାଗାରେ ହାତ ମାରିଦେଇଛି ବୋଲି ସାଧାରଣରେ ଆଲୋଚନା ହେଉଛି। ଏଥିରୁ ମୁକୁଳିବା କଷ୍ଟ ଏବଂ ଏବେ ସାପଟି ସାବାଡ଼ ହେବା ଥୟ ବୋଲି ଲୋକେ କହୁଛନ୍ତି। ଦେଖାଯାଉ ଆଗକୁ କଣ ସବୁ ଘଟୁଛି।